ଆଜିଠୁ ଆମର ସରକାରୀ ସ୍ତରରେ ସ୍କୁଲ ମାନଙ୍କରେ ସବୁ ଛୁଟି ହେଇଗଲାଣି, କିନ୍ତୁ ଆମକୁ ଆଜି ଏଠିକି ଡାକିଛନ୍ତି। ଆମେ କାମ କରିବା ପାଇଁ ମନା କରୁନୁ, କିନ୍ତୁ ଆମର ଛୁଟି ପରେ ଆମେ କାମଟା କରିବୁ, ସେତିକି ଆମର ଦାବି।
କିନ୍ତୁ ଆମକୁ ଯେଉଁ ସରକାର ଯେଉଁ ଦୁଇ ଚାରିଟା ଛୁଟି ଦେଉଛନ୍ତି, ତାକୁ ଟିକେ ଉପଭୋଗ କରିବାର ସୁଯୋଗ ଦିଅନ୍ତୁ।
ଆମକୁ ସରକାରୀ ସ୍ତରରେ ଉପର ଅଫିସର ଡାକିଥିଲେ ଏଠି ପ୍ରି SIR କାମ କରିବା ପାଇଁ। ଆମେ ଆଜିକି ଲଗାତାର 4-5 ଦିନ ଧରି ସକାଳ 9ଟାରୁ ମାନେ ରାତି 7ଟା 8ଟା ଯାଏଁ କାମ କରୁଛୁ। ଆଜିଠୁ ଆମର ସରକାରୀ ସ୍ତରରେ ସ୍କୁଲ ମାନଙ୍କରେ ସବୁ ଛୁଟି ହେଇଗଲାଣି, କିନ୍ତୁ ଆମକୁ ଆଜି ଏଠିକି ଡାକିଛନ୍ତି। ଆମେ କାମ କରିବା ପାଇଁ ମନା କରୁନୁ, କିନ୍ତୁ ଆମର ଛୁଟି ପରେ ଆମେ କାମଟା କରିବୁ, ସେତିକି ଆମର ଦାବି। ପ୍ରି SIR କାମ, ଯେଉଁ SIR ଚାଲିଛି ତାର ପ୍ରି ଇଲେକ୍ସନ୍ ଡ୍ୟୁଟି। ଏତିକି ଆମର ଅଭିଯୋଗ ଯେ ଆମକୁ ଛୁଟିଟା ଦିଅନ୍ତୁ, ଛୁଟି ପରେ ଆମେ ସବୁ କାମ କରିବୁ। ବାତିଲ ନାହିଁ, ମାନେ ଛୁଟିରେ ଆମେ, ଆମର ଏଇଟା ସରକାରୀ ଛୁଟି ଆମେ ପାଇଛୁ 4-5 ଦିନ କି 6-7 ଦିନ, ସେ ଛୁଟି ପରେ ଆମେ କାମଟା କରିବୁ, ଏତିକି ଅଛି।
ମୋ ନାଁ ସୁକାନ୍ତ କୁମାର ପାଢ଼ୀ, 113 ନର୍ଥର 196ର BLO Sukanta Kumar Padhi. ଆଉ ଆମେ ଆଜି ଏଠି କ'ଣ କି ଆମକୁ ଗୋଟେ ସବୁଦିନ ଏଇ କାମ 8 ଦିନ ହେଲାଣି ଦେଉଛନ୍ତି। ଗଲା ଖରା ଛୁଟିରେ ଆମକୁ ଚାଇଲ୍ଡ ଟ୍ରାକିଂ କାମରେ ପକାଇଲେ, ଆମର ଖରା ଛୁଟି ବି ଗଲା। ଏବେ ଦଶହରା ଛୁଟି ଯେହେତୁ ଆମର ଗୋଟେ ଓଡ଼ିଶାର ଗୋଟେ ବଡ଼ ପର୍ବ, ଏ ବଡ଼ ପର୍ବରେ ଆମେ ଯେହେତୁ ଗୋଟେ ଭୁବନେଶ୍ୱର ରାଜଧାନୀରେ ଅଛୁ, ଏଥିରେ ବି ଆମର ଗାଁ ଗହଳିକି ଗାଁକୁ ଯିବାର ଭାରି ଇଚ୍ଛା ଅଛି। କିନ୍ତୁ ଏଠି ଆମେ SIR କରିବାକୁ ମନା କରୁନୁ ବା ସବୁ କାମ କରିବା ପାଇଁ ରାଜି ଅଛୁ, କିନ୍ତୁ ଆମକୁ ଯେଉଁ ସରକାର ଯେଉଁ ଦୁଇ ଚାରିଟା ଛୁଟି ଦେଉଛନ୍ତି ତାକୁ ଟିକେ ଉପଭୋଗ କରିବାର ସୁଯୋଗ ଦିଅନ୍ତୁ। ମାନେ ସେ ଛୁଟିରେ ନାହିଁ, କହନ୍ତି ଆଜି ସରିଯିବ, ତୁମେ 26 ତାରିଖ ଦିନ ସରିଯିବ। ଆମର ଗୋଟେ ପରୀକ୍ଷା ଥିଲା, ପରୀକ୍ଷା ବନ୍ଦ କରିକି ପିଲାଙ୍କର ବି ଛୋଟ ଛୋଟ ପିଲାଙ୍କ ପରୀକ୍ଷା ବନ୍ଦ କରିବି SIR କାମ କଲୁ। ତା ପରଦିନ ଟିଚରମାନଙ୍କର OTET ପରୀକ୍ଷା ଅଛି, ସେଦିନ ଯାଇ OTET ପରୀକ୍ଷାରେ ବି ଯେଉଁମାନଙ୍କର ନାହିଁ ସେମାନେ ଆସ, ଯେଉଁମାନେ ଯାଇ ପରୀକ୍ଷା ସେଦିନ ପିଲା ବୁଲି ବୁଲି ଗଲେ। ତାପରେ ଗଲା କାଲି ରବିବାର ଦିନମାନେ ରାତି 7ଟା ଯାଏଁ ଖଟେଇଲେ। ଆଜି ସକାଳ 9ଟାରୁ ଡାକିଛନ୍ତି, 9ଟାରୁ ଆସିକି ମଧ୍ୟ ଏପର୍ଯ୍ୟନ୍ତ ଅଛୁ ଯେ କ'ଣ ଗୋଟେ ସଠିକ୍ କରି କୁହ, ଆମକୁ ଦିନେ 2 ଦିନ ଛୁଟି ଦିଅ। ସେଇଥିପାଇଁ ଆମେ ଜେଡିସିଙ୍କ ଆଗରେ କଲୁ। ଜେଡିସି କହିଲେ ଯେହେତୁ ଆପଣମାନେ ଆସିଛନ୍ତି, ଆଜି ମୋ ରିକ୍ୱେଷ୍ଟ ରଖିକି ମାତ୍ର 2 ଘଣ୍ଟା କାମ କରନ୍ତୁ, ମୁଁ ଆପଣଙ୍କୁ 8 ତାରିଖ ଯାଏଁ ଡାକିବି ନାହିଁ। 8 ତାରିଖ ପରେ ସ୍କୁଲ ଖୋଲିଲେ ଗଭର୍ଣ୍ଣମେଣ୍ଟ ୱାର୍କିଂ ଡେରେ କାମ କରିବା। ନା, ଏବେ କହିଲେ ତ ଆପଣ ଯେହେତୁ ଆସିବା ଟିକେ ଡେରି ହେଲା, ଆମେ ଏଠି ବସିଥିଲୁ, ଯେହେତୁ ଆପଣଙ୍କୁ ଅପେକ୍ଷା କରିଥିଲୁ, ଯେହେତୁ ଡାକିଛୁ ଆପଣଙ୍କୁ ଆଉ କ'ଣ ପଳେଇବୁ କି, ସେଥିପାଇଁ ଅପେକ୍ଷା ରହିଥିଲୁ। ଆଉ
ସୁପରଭାଇଜର କହୁଛନ୍ତି ଆମେ SIR କାମ ପାଇଁ ଡାକିନୁ, କ'ଣ ଗୋଟେ କମ୍ପାରିଜନ୍ କରିବା ପାଇଁ ଡାକିଛନ୍ତି।
ସେ କମ୍ପାରିଜନଟା ହିଁ SIR କାମ, ମାନେ କେଉଁ ବୁଥରେ ସେ ଲୋକ ଅଛି ଆମେ ତାକୁ ଖୋଜାଖୋଜି କରି ପାଇବୁ। ଆମେ କଣ୍ଟିନ୍ୟୁ 8 ଦିନ ହେଲାଣି ସେଇ କାମ କରୁଛୁ।
ବେସିକାଲି ଏଇଟା କେଉଁ କାମ ପାଇଁ ଆପଣଙ୍କୁ ବାଧ୍ୟ କରାଯାଉଛି?
ମାନେ ଏଇଟା ତ ଏଇ ଯେଉଁ ଭୋଟର କାମ ପାଇଁ, ଆଉ ମାନେ 2002 ସହିତ 2025 ଭୋଟରଙ୍କୁ ମିଳିଆ ଯାଉଛି।
ପୂର୍ବରୁ ଆପଣଙ୍କୁ ଏମିତି ଅଲଗା କାମରେ ନିୟୋଜିତ କରାଯାଇଥିଲା?
ଏବେ ତ ସରକାରଙ୍କର ଯେଉଁ କାମ ଆସୁଛି, ଆମେ ଯେହେତୁ ସରକାରୀ କର୍ମଚାରୀ କରିବା ପାଇଁ ବାଧ୍ୟ, ଯେହେତୁ ଆମକୁ ଛୁଟିଟା ଟିକେ ଆଭେଲ କରିବାକୁ ଦିଅନ୍ତୁ।
ଜରୁରୀକାଳୀନ ଗୋଟେ ପରିସ୍ଥିତି ଆସିଲେ ଛୁଟି ବାତିଲ ହେଇଥାଏ।
ହଁ, ସେମିତି ବି ବାତିଲ ହେଲେ ବି ଆମେ କରିବା ପାଇଁ, ଯେହେତୁ ଗୋଟେ ବାତ୍ୟା ବନ୍ୟା ଆସୁଛି, ସେତେବେଳେ ମଧ୍ୟ ଆମେ କାମ କରୁଛୁ ନା ନାହିଁ, ବାତିଲ ତ କରାଯାଉଛି। ଯେହେତୁ ସରକାରୀ କର୍ମଚାରୀ, ସରକାରଙ୍କ କଥା ତ ମାନିବାକୁ ପଡ଼ିବ ନା।
ଏବେ ଆପଣଙ୍କର କ'ଣ ରହୁଛି ଦାବି?
ଏବେ ରହିଛି ଆମେ ଦଶହରା ଛୁଟିରେ କରିବୁନି, ସ୍କୁଲ ଖୋଲିଲେ 8 ତାରିଖରୁ ଏ କାମ କରିବୁ।
ନମସ୍କାର, ମୋ ନାଁ ରୁବି ହାତୀ। ମୋତେ ଏଇଠି ବିଓଲୋ ଡ୍ୟୁଟିରେ ପକାଇଛନ୍ତି। ଯେହେତୁ ମୁଁ ପାର୍ଟ ଟାଇମ୍ ଟିଚର୍ ଅଛି, ମୁଁ ଆପ୍ଲିକେସନ୍ 2-3 ଥର ଦେଲିଣି, ବଟ୍ ମୋତେ ସେଇଥିରୁ ବାହାର କରାଯାଉନି। ଆଉ ସେ ରୁଲ୍ ନିଜେ ବାହାର କରିଥିଲେ ଯେ ଏଇ ଦେଢ଼ ମାସ ପୂର୍ବରୁ ଯେ ପାର୍ଟ ଟାଇମ୍ ଟିଚର୍ ମାନେ ଏଇ ବିଓଲୋ କାମରେ ଅନ୍ତର୍ଭୁକ୍ତ କରିପାରିବେନି। ଫିର୍ ବି ଏବେ କହୁଛନ୍ତି ନାଇଁ, ତୁମେ କରିବାକୁ ବାଧ୍ୟ। ଆଜି କହିଦେଇଥିବେ ଆସିକି ଆପଣ କାମ କରିଦିଅନ୍ତୁ, 7ଟା ପରେ ଘରକୁ ଗଲା ପରେ 9ଟା ବେଳକୁ ମେସେଜ୍ ଆସିଯାଉଛି ନାଇଁ, କାଲି ଆପଣ ଆଉ ଥରେ ପୁଣି ଆସିବେ। ପୂଜା ଛୁଟି ସମସ୍ତ ପାଇଁ ହେଉଛି, ବଟ୍ ଆମେ କ'ଣ ମନୁଷ୍ୟ ନୁହଁ ତ? ଆମେ ବି ଗୋଟେ ତ, ଆମର ତ କିଛି ଗୋଟେ ଅଛି ନା ଭାବନା। ତ ସମସ୍ତେ ଯେତେବେଳେ ଛୁଟିରେ ବୁଲୁଥିବେ, ଆମକୁ ଡାକି ଏଇଠି ଖଟେଇବେ। ସାର୍ ଏବେ ଯେମିତି କହିଗଲେ ଯେ 2 ଘଣ୍ଟା ପାଇଁ ଆସି କାମ କରନ୍ତୁ, 2 ଘଣ୍ଟା ଭିତରେ ବସିଗଲା ପରେ ଏଇନା କେତେବେଳେ 5ଟା ବାଜିବ ଆମେ ବି ଜାଣିପାରିବୁନୁ। ଆଉ ଯେତେବେଳେ ବି ଆମେ ଧର ପରୀକ୍ଷା ଡ୍ୟୁଟିରେ ବସୁଛୁ, ଆମକୁ ଫୋନ୍ କରିକି ଏଆର୍ କହୁଛନ୍ତି ଯେ ଆପଣ ପରୀକ୍ଷା ହଲ୍ରୁ ସେଠି ଉଠିକି ଆସନ୍ତୁ, କାମ କରିବେ ବିଓଲ କାମ। ଦେଖିଲା ବେଳକୁ ଆମକୁ HM ଆମକୁ ଛାଡ଼ୁନାହାନ୍ତି ସ୍କୁଲରୁ। ଆଉ ଯଦି ବେଶୀ କ'ଣ କିଛି କହୁଛୁ, କହୁଛନ୍ତି ଯେ କଲେକ୍ଟରକୁ କହିକି ତୁମକୁ ସସ୍ପେଣ୍ଡ କରିଦେବୁ, ନହେଲେ ଦରମା ବନ୍ଦ କରିଦେବୁ। ଆଜ୍ଞା, 2002ରେ ଯେଉଁମାନେ ସବୁ ଅଛନ୍ତି ଭୋଟର ମାନେ, 2025 ସେମାନେ ଆଭେଲେବୁଲ୍ ଅଛନ୍ତି କି ନାହିଁ ସେଇଟା ଆମେ କରିବୁ। ତ ସେଇ ବହିକୁ ଆମେ 3-4 ଥର ଖେଳେଇ ସାରିଲୁଣୁ, ବଟ୍ ସେଇ ଜିନିଷ ଆମେ ପାଉନୁ। ଯଦି ନ ପାଉଛୁ କାହିଁକି ଛକି ହେଉଛି? ଆରେ ବାହାରିଲେ ସିନା ଆମେ ଲେଖିବୁ। ଏତେ ସର୍ଚ୍ଚ କଲା ପରେ ଯଦି ନ ବାହାରୁଛି ଆମେ କେଉଁଠୁ ଆଣିକି ଦେବୁ? ସେଇଟା ସେ ମାନିବାକୁ ନାରାଜ। ତ ସେଇଥିପାଇଁ କାଲି 9ଟା ଯାଇ ବସେଇଥିଲେ ଆମକୁ।
ଏ କାମ ଆଗରୁ କରିଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍ ଆପଣ?
ନାଇଁ, କରୁଛି। ମୋ ନାଁ ଜବରଦସ୍ତି ଦେଇକି ପଠେଇଛନ୍ତି, 3 ବର୍ଷ ହେଲା ମୋତେ ଖଟଉଛନ୍ତି। ଆଉ ସବୁ ତ ରେଗୁଲାର ଟିଚର ଅଛନ୍ତି, ରେଗୁଲାର ଟିଚରକୁ ନ ଦେଇକି ମୋତେ ଦେଉଛନ୍ତି, ଯେହେତୁ ମୁଁ ସ୍କୁଲରେ ପାର୍ଟ ଟାଇମ୍ ଟିଚର ଅଛି।
ଏବେ ଆପଣଙ୍କର କ'ଣ ରହୁଛି ଦାବି, କ'ଣ ରହୁଛି?
ଆଜି ଦାବି ଯେ କାଲି ଆମକୁ କହିଲେ ଯେ ଆପଣ ରାତି 7ଟା ଯାଇକି 8ଟା କି 9ଟା ଯେତେବେଳେ ଯାହା ହେଉଛି ଆପଣ କରିଦିଅନ୍ତୁ, ଘରକୁ ପଳାନ୍ତୁ। ତ ଆମେ କରିକି କାହାର 7ଟା ସରିଲା, କାହାର 8ଟା ସରିଲା, 9ଟା ସରିଲା, ଆମେ କ୍ଲିୟର କରି ଘରକୁ ଗଲୁ। ଠିକ୍ 9ଟା ପରେ ତାଙ୍କର କ'ଣ ମିଟିଂ କଲେ, 12ଟା ବେଳକୁ ମେସେଜ୍ ଆସିଗଲା ଯେ ଆପଣମାନେ ପୁଣି ଆଜି ଆସିକି 9ଟା ବେଳେ ପହଞ୍ଚିଯିବେ। ତ ସମସ୍ତେ ଆସିଲୁ। ଆସିଲା ପରେ ପୁଣି ଆଉ ଥରେ ଖଟାଇଲେ ଯେତେବେଳେ ସମସ୍ତେ ତାକୁ କମ୍ପ୍ଲେନ୍ କଲେ ଯେ ନାଇଁ, ଆମେ କରିବୁନୁ।
କିଏ କହୁଛନ୍ତି ଆପଣଙ୍କୁ କାମ କରିବାକୁ?
ଆମର ଏଆର ଯିଏ ଅଛନ୍ତି, ସବୁ ମିଟିଂ କରୁଛନ୍ତି ନା, ଏଆର ଅଛନ୍ତି, ଆହୁରି ବହୁତ ସାରା ଅଛନ୍ତି, ସେଇ ମେମ୍ବର ବିଓଲୋ ମାନେ ଅଛନ୍ତି, ସୁପରଭାଇଜର ମାନେ ଅଛନ୍ତି। ତ ସେମାନେ ସବୁ ମେସେଜ୍ କରିଛନ୍ତି ଆପଣ ଆସିକି ପହଞ୍ଚିବାକୁ ପଡ଼ିବ।
ଠିକ୍ ଅଛି।
ତ ଆମେ କହିବା କଥା ପୂଜା ଛୁଟି ପରେ ଆମକୁ କାମ ଦିଅନ୍ତୁ, ଆମେ ସବୁ କାମ କରିବୁ, କାରଣ ବଟ୍ ପୂଜା ଭିତରେ ଆମେ କରିବୁନୁ।